ବନ୍ୟପ୍ରାଣୀ ଏବେ ଅସୁରକ୍ଷିତ। ପାରାଦୀପ ଏକ ବିକଶିତ ଶିଳ୍ପାଞ୍ଚଳ ଓ ଦେଶର ଏକ ନମ୍ବର ବନ୍ଦର ନଗରୀ ହୋଇଥିବା ବେଳେ ଏହାର ପାର୍ଶ୍ୱବର୍ତ୍ତୀ ଗ୍ରାମ ଢିଙ୍କିଆ ନୂଆଗାଁ ବିଗତ କାଳରେ ଚାରିଦେଶ ନାମେ ପରିଚୟ ଥିବା ବେଳେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଅଞ୍ଚଳ ଏବେ ତାର ଗାରିମା ହରାଇ ବସିଛି। ବିଗତ ଦିନରେ ପ୍ରାକୃତିକ ସବୁଜିମା, ବନ୍ୟଜୀବ ଦେଖିବାର ଥିଲେ ଲୋକେ ଢିଙ୍କିଆ ଅଞ୍ଚଳକୁ ବୁଲି ଆସୁଥିଲେ। ଏଠାରେ ଥିବା ଢିଙ୍କିଆ ଜଟାଧାର ଜଙ୍ଗଲରେ ହରିଣ, ବରାହ ଓ ବିଭିନ୍ନ ଜାତିର ପଶୁପକ୍ଷୀ ଦେଖିବା ପାଇଁ ମିଳନ୍ତି। ପାଖରେ ପାରାଦୀପ ବନ୍ଦର, ଗଡ଼କୁଜଙ୍ଗର ଜଗନ୍ନାଥ ମନ୍ଦିର, ଜଟାଧାର ମୁହାଣ ଏବଂ ଆହୁରି ବହୁତ କିଛି, ଏମିତି କିଛି ସ୍ଥାନ ଯାହାକି ପର୍ଯ୍ୟଟକଙ୍କୁ ଆସିବାକୁ ବାଧ୍ୟ କରେ। ଢିଙ୍କିଆ ଗୋବିନ୍ଦପୁର ଅଞ୍ଚଳରେ ରାଜ୍ୟରେ ବିରଳ ପାନ ଚାଷ ଦେଖିବାକୁ ମିଳେ। ଫ୍ରେଶ୍ ଧରା ହୋଇଥିବା ମାଛ ଖାଇ ପର୍ଯ୍ୟଟକ ଗୋଆଠାରୁ ସୁନ୍ଦର ଆମ ବେଳାଭୂମି ବୋଲି ପ୍ରଶଂସା ମଧ୍ୟ କରନ୍ତି। କିନ୍ତୁ ଏବେ ଏ ଅଞ୍ଚଳ ଇତିହାସର ମାନଚିତ୍ରରେ ଶିଳ୍ପାଞ୍ଚଳର ଗାରିମା ପାଲଟିଛି। ପୋସ୍କୋ ପରେ ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ ଆସିବା ପରେ ସତେ ଯେମିତି ଏହି ଅଞ୍ଚଳକୁ ଭଲ ପାଉଥିବା ଲୋକେ ସର୍ବହରା ହୋଇଛନ୍ତି ଆଉ ନିରୀହ ପଶୁ ତାଙ୍କ ବାସସ୍ଥାନ ହରାଇ ବାଟବଣା ହୋଇଛନ୍ତି। ଜେଏସ୍ଡବ୍ଲ୍ୟୁ ପାଚେରୀ ବୁଲାଇବା ଦ୍ୱାରା ବନ୍ୟଜୀବ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଢିଙ୍କିଆ ଚାରିଦେଶର ସମସ୍ତ ସପକ୍ଷବାଦୀ, ବିପକ୍ଷବାଦୀ ନିଜ ନିଜ ସ୍ୱାର୍ଥରେ ଅଡ଼ି ବସିଥିବା ବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ବି ତାର ଜାଲରେ ପକାଇବାକୁ ପ୍ରୟାସ ହୋଇଛି। ଗତକାଲି ଢିଙ୍କିଆ ଗୋବିନ୍ଦପୁର ଅଞ୍ଚଳରେ ଏକ ମୃତ ହରିଣର ଉଦ୍ଧାର ପରେ ବନ୍ୟପ୍ରାଣୀ ସୁରକ୍ଷା ଉପରେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଗତ ଦିନରେ ପାରାଦୀପ 5 ନମ୍ବର ମେରାଇନ୍ ଜେଠି ଏକ ହରିଣ ଭାସିଯାଇ ଉଦ୍ଧାର ହୋଇଥିବା ବେଳେ ଏପରି ଏକ ଦୃଶ୍ୟ ଦେଖି ଆପଣମାନେ ବୁଝିପାରୁଥିବେ ଏଠାକାର ପଶୁମାନେ କେତେ ସୁରକ୍ଷିତ। ଢିଙ୍କିଆ ଅଞ୍ଚଳରୁ ଏକ ହରିଣ ପାଣି ପିଇବାକୁ ଆସି ବନ୍ଦରନଗରୀ ପାରାଦୀପ ଭିତରେ ଫସିଯାଇଥିବା ବେଳେ ଏହାକୁ ପାରାଦୀପ ମେରାଇନ୍ ଓ କୋଷ୍ଟଗାର୍ଡ ମିଳିତ ଉଦ୍ୟମରେ ହରିଣଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଏବେ ଆଉ ଏକ ମୃତ ହରିଣକୁ ଗ୍ରାମବାସୀମାନେ ଉଦ୍ଧାର କଲା ପରେ ଜେଏସ୍ଡବ୍ଲ୍ୟୁ ଭୟରେ କ୍ୟାମେରା ସାମ୍ନାରେ କହିବାକୁ ଡରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଠିକାର ଲୋକେ କ'ଣ ପାଇଁ ଚୁପ୍ ନା ପ୍ରଶାସନର ମିଛ କେସ୍ରେ ଫସିବା ଭୟରେ ପାଟି ବନ୍ଦ କରିଛନ୍ତି? ହରିଣ ଉଦ୍ଧାର ପରେ ପୋଲିସ ଅଧିକାରୀ ଅନୁପସ୍ଥିତି ଓ ବିନା ରେଞ୍ଜର ବା ବନ୍ୟପ୍ରାଣୀ ଅଧିକାରୀ ନ ଆସିବା ପୂର୍ବରୁ ହରିଣଟିକୁ ଟ୍ରାକ୍ଟରରେ ବାନ୍ଧି ନେବା କେତେଦୂର ଯଥାର୍ଥ? ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।